ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଦ୍ୟୁତ୍ ଡିଭିଜନରେ ଦାୟିତ୍ୱ ନିର୍ବାହ କରୁଥିବା ଟାଟା ପାୱାର କମ୍ପାନୀର ମନମାନି ଦେଖିବାକୁ ମିଳୁଥିବା ବେଳେ କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ଅଧିକାଂଶ ଗାଁ ଦାଣ୍ଡରେ ଜୀବନ୍ତ ବିଦ୍ୟୁତ୍ ତାର ଝୁଲୁଥିବା, ଖୁଣ୍ଟ ନଇଁ ପଡ଼ିବା, ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଥିବା ଏଭଳି ଅନେକ ସମସ୍ୟା ରହିଛି। ଏପରି ଏକ ଦୃଷ୍ଟାନ୍ତର ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡ଼ାଛଡ଼ା ଗ୍ରାମ ବାଲିସାହି ନାମକ ଜନଗହଳି ବସ୍ତିରେ। ଏହି ସାହି ଭିତରେ ଗୋଟିଏ ଲୁହା ବିଦ୍ୟୁତ୍ ଖୁଣ୍ଟ ସୂତା ଖିଅରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖୁଣ୍ଟ ମୂଳ କଳଙ୍କ ଲାଗି ରହିଥିବା ବେଳେ କୌଣସି ମୁହୂର୍ତ୍ତରେ ସାହି ଲୋକଙ୍କ ପାଇଁ ବିପଦକୁ ବରଣ କରିବା ଅବସ୍ଥାରେ ରହିଛି। ଏପରି ଅବସ୍ଥାରେ ରହିଥିବା ବିଦ୍ୟୁତ୍ ଖୁଣ୍ଟ ସମ୍ପର୍କରେ ସାହିର ଲୋକମାନେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାକୁ ହେୟ ମନେ କରି ନିଘୋଡ଼ ନିଦରେ ଶୋଇ ରହିବା, କାର୍ଯ୍ୟରେ ପରିଣତ ନ କରି ନିରବଦ୍ରଷ୍ଟା ସାଜିବା କେତେ ଦୂର ଠିକ୍, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାହି ମଝିରେ ଖୁଣ୍ଟଟି ରହିଥିବାରୁ କେତେବେଳେ କେଉଁ ମୁହୂର୍ତ୍ତରେ ଧନଜୀବନ ଉପରେ ବିପଦ ଘଟିବ ତାହା କହିହେବ ନାହିଁ। ଯଦି କୌଣସି ପରିସ୍ଥିତିରେ ବିପଦ ଘଟେ, ତେବେ ସେଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣ ଲୋକମାନେ ପ୍ରଶ୍ନ କରିଛନ୍ତି। ଏଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଇ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବିଦ୍ୟୁତ୍ ଖୁଣ୍ଟକୁ ମରାମତି କରିବା ପାଇଁ ସାହିର ଲୋକମାନେ ଦାବି କରିଛନ୍ତି।
କଙ୍କଡ଼ାସୋଡ଼ା ବାଲିସାହିର ଆମେ ଜଣେ ବାସିନ୍ଦା। ସାହି ମଝିରେ ଗୋଟେ ଇଲେକ୍ଟ୍ରିକ୍ ଲୁହା ପୋଲ ପୋତା ହେଇଛି। ଏଟା କୁତୁରି ସାରିଲାଣି, ମୂଳ ପୁରା କିଛି ନାହିଁ। ବାରମ୍ବାର କହିଲେ ବି ଇଲେକ୍ଟ୍ରିକ୍ ବାଲା କିଛି ଶୁଣୁନାହାନ୍ତି। ଆର ପ୍ରତିକାର କଲେ ଆମେ ସୁରକ୍ଷିତ ଆଜ୍ଞା ରହିବୁ। ଆଉ ବିପଦ ଘଟିଲେ ଏଟାରେ ଦାୟୀ ହେବ କିଏ, ଆମେ ଆଜ୍ଞା କିଛି ଜାଣିପାରୁନୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।